ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ MAOD 9ର ବ୍ଲକ୍ 2ର ତୃତୀୟ ଏକକ ଶୁଦ୍ଧ ପାଠ ନିର୍ଣ୍ଣୟ ପଦ୍ଧତି, ଏହାର ବହିରେ ଥିବା ପ୍ରଶ୍ନାବଳୀର ଉତ୍ତର ଗୁଡ଼ିକ ଆମେ ଆଜି ଆଲୋଚନା କରିବା। ଆପଣମାନେ ଶୁଣି ଶୁଣି ତାକୁ ନୋଟ୍ ଭଳିଆ ଲେଖିଦେଇ ମଧ୍ୟ ପାରିବେ ଏବଂ ଆଗକୁ ମଧ୍ୟ ଆମେ ଆଉ ସବୁ ଆଲୋଚନା କରିବା। ତ ଆସନ୍ତୁ ଆମେ ବର୍ତ୍ତମାନ ଆଲୋଚନା କରିବାକୁ ଯିବା। 1 ନମ୍ବର କ, ତାର ପ୍ରଶ୍ନ ହେଲା ସ୍ଥାନଚ୍ୟୁତି କହିଲେ କ'ଣ ବୁଝାଏ? ତାର ଉତ୍ତର ହେଲା, ଏକ ପ୍ରକାର ପୋଥିର ଏକାଧିକ ନକଲକୁ ମିଶେଇକି ଦେଖିଲେ ଜଣାଯାଏ ଯେ କେତେକ ପୋଥିରେ ସ୍ଥାନେ ସ୍ଥାନେ କିଛି ପାଠ ପରିତ୍ୟକ୍ତ ହୋଇ ରହିଯାଇଛି। ଏହାର କାରଣ ହେଉଛି ସ୍ଥାନଚ୍ୟୁତି। ତ ଦୀର୍ଘ ସମୟ ଧରି ଧୈର୍ଯ୍ୟର ସହିତ ପୋଥି ନକଲ କରିବା ବେଳେବେଳେ ସହଜସାଧ୍ୟ ହୋଇନଥାଏ। ସେହି ସମୟରେ ନକଲକାର କ'ଣ କରନ୍ତି, ତାଙ୍କର ଅସାବଧାନତା ବଶତଃ ଏହା ଘଟିଥାଏ। ତ ନକଲ ଅଂଶର ପରବର୍ତ୍ତୀ କେତେ ପଦ ପରେ ଯଦି ଏକା ପ୍ରକାରର ପଦ ବା ପଙ୍କ୍ତି ଥାଏ, ତେବେ ନକଲକାରଙ୍କ ଦୃଷ୍ଟି ତା ଉପରେ ପଡ଼ିଗଲେ ସେ ସେଇଟାରୁ ନକଲ କରିବା ଆରମ୍ଭ କରିଦେଇଥାନ୍ତି। ତେଣୁ ମତରେ ଥିବା ପାଠ ପରିତ୍ୟକ୍ତ ହୋଇ ରହିଯାଏ। ଏପରି ଦୃଷ୍ଟାନ୍ତ ମଧ୍ୟ ବିରଳ ନୁହେଁ। ସେଥିପାଇଁ ଗ୍ରନ୍ଥ ସମ୍ପାଦନା କାଳରେ ସମ୍ପାଦକଙ୍କୁ ଏକାଧିକ ପ୍ରତିଲିପି ସଂଗ୍ରହ କରି ପାଠ ଚୟନ କରିବାକୁ ପଡ଼ିଥାଏ। 1 ନମ୍ବର ଖ, ପାଠ ବିକୃତିର କେତୋଟି କାରଣ ନିରୂପିତ ହେଇଛି? ଏମିତି ଆମେ ବହିରେ ଦେଖିବାକୁ ଗଲେ ଆମର ବହିରେ ପାଠ ବିକୃତିର 26ଟି କାରଣ ଦର୍ଶାଯାଇଛି। ସେଗୁଡ଼ିକ ହେଲା ସମାନ ବର୍ଣ୍ଣ ସମ୍ବନ୍ଧୀୟ ବିଭ୍ରାନ୍ତି, ସାଧାରଣ ଅକ୍ଷର ସମ୍ବନ୍ଧୀୟ ବିଭ୍ରାନ୍ତି, ଶ୍ରବଣ ଉଚ୍ଚାରଣ ଜନିତ ବିଭ୍ରାନ୍ତି, ଦୃଷ୍ଟିଦୋଷ ଜନିତ ତ୍ରୁଟି, ଅପରିଚିତ ଶବ୍ଦ ସ୍ଥାନରେ ପରିଚିତ ଶବ୍ଦର ପ୍ରୟୋଗ, ପୁନରାବୃତ୍ତି, ସମାକ୍ଷର ଯୋଗ, ଅକ୍ଷର, ଶବ୍ଦ ଓ ବାକ୍ୟର ପରିବର୍ତ୍ତନ। 9 ନମ୍ବର ହେଲା ପ୍ରାକୃତ ଶବ୍ଦ ସ୍ଥାନରେ ସଂସ୍କୃତ ଶବ୍ଦର ପ୍ରୟୋଗ, ସାଧାରଣ ସମରୂପତା ହେତୁ ଶବ୍ଦର ଅଶୁଦ୍ଧ ଲେଖନ, ଅକ୍ଷର ବୃଦ୍ଧି, ଶବ୍ଦ ବିପର୍ଯ୍ୟୟ, ମୂଳ ଶବ୍ଦ ସ୍ଥାନରେ ନୂତନ ଶବ୍ଦର ସଂସ୍ଥାନ, ଅଜାଣତରେ ହୋଇଥିବା ଭୁଲକୁ ସଜାଡ଼ିବାର ପ୍ରଯତ୍ନ, ଶବ୍ଦ ମଧ୍ୟରେ ବର୍ଣ୍ଣ ବିପର୍ଯ୍ୟୟ, ମାତ୍ରାଲୋପ ହେତୁ ଶବ୍ଦ ବିଭ୍ରାନ୍ତି, ପଦ ବା ଶବ୍ଦର ବିକୃତ ରୂପ ଗ୍ରହଣ, ଅନ୍ଧଯୁକ୍ତିର ବଶବର୍ତ୍ତୀ ହୋଇ ନୂତନ ଶବ୍ଦର ପ୍ରୟୋଗ, ଦ୍ରୁତ ଲିଖନ ଜନିତ ତ୍ରୁଟି, ଅଶୁଦ୍ଧ ସମାସ ହେତୁକ ଭ୍ରମ, ସଂକ୍ଷିପ୍ତ ରୂପରେ ମିଥ୍ୟାର୍ଥ ପ୍ରକାଶ, ନାମବାଚକ ସଂଖ୍ୟା ବିଭ୍ରାନ୍ତି, ଅଙ୍କ ଲିଖନରେ ବିଭ୍ରାନ୍ତି, ଅକ୍ଷର ଶବ୍ଦ ଓ ପଙ୍କ୍ତି ଗୁଡ଼ିକରେ ସାମ୍ୟତା ହେତୁ ପାଠ ବିଲୁପ୍ତ, ପୂର୍ଣ୍ଣଚ୍ଛେଦର ମନମୁଖୀ ପ୍ରୟୋଗ ଏବଂ ଶେଷଟି ହେଉଛି ସ୍ଥାନଚ୍ୟୁତି। 1 ନମ୍ବର ଗ ପ୍ରଶ୍ନ, ସମାକ୍ଷର ଯୋଗର ଏକ ଉଦାହରଣ ଦିଅ। ତେବେ ସେ ଉଦାହରଣଟି ଯେହେତୁ ପଚାରିଛି, ଆମର କବି ଅଭିମନ୍ୟୁଙ୍କର ପ୍ରେମ ଚିନ୍ତାମଣିରୁ ଗୋଟେ ଉଦାହରଣ ନିଆଯାଉଛି। ଜୟ ଜୟ ଶ୍ରୀଗୁରୁ ପଙ୍କଜ ଚରଣେ ମମ ମନ ଅଳି ସଦ୍ମ ରହୁ ଅନୁକ୍ଷଣେ। ଅନ୍ୟ ଏଇଟି ଉଦାହରଣଟି ଆମର ଦିଆଯାଇଛି। ଏଇ ସମାକ୍ଷର ଯୋଗ ହେଲା ପୋଥିରେ ଯଦି ଗୋଟେ ଅକ୍ଷରକୁ ଗ୍ରନ୍ଥକାର ଅନେକ ଥର ବ୍ୟବହାର କରିଥାନ୍ତି, ଏକାଧିକ ଥର, ତେବେ ନକଲକାର କ'ଣ କରନ୍ତି ନା ସେ ଭାବନ୍ତି ବୋଧେ ଗୋଟେ ଗୋଟେ ଅକ୍ଷର ତା ଭିତରେ ଅନାବଶ୍ୟକ ଭାବିକି ସେ ତାକୁ ପରିତ୍ୟାଗ କରିଦିଅନ୍ତି। ଆଉ ବେଳେବେଳେ କ'ଣ ହୁଅନ୍ତି ନା ତାଙ୍କ ନିଜକୁ ପସନ୍ଦ ହେଲା ଭଳିଆ ଅକ୍ଷରଟିଏ ଯୋଗ କରିକି ଶବ୍ଦଟିକୁ ଅର୍ଥବହ କରିଥାନ୍ତି। ଏଇଟା ହେଲା ଆମର ସମାକ୍ଷର ଯୋଗ। ଏଇ ଯେଉଁ ଉଦାହରଣଟା ରହିଲା, ଏଇ ଉଦାହରଣରେ ପୋଥି ଲେଖନକାର ପଦଟିର ଦ୍ୱିତୀୟ ଧାଡ଼ିରେ ପ୍ରଥମରେ ମମ ମନ ଶବ୍ଦ ଦୁଇଟିରେ ତିନୋଟି ମ ଥିବାରୁ ସେଥିମଧ୍ୟରୁ ମଧ୍ୟମ ମଟିକୁ ଲୋପ କରି ନକଲକାର କ'ଣ କରିଛନ୍ତି, ସେ ସ୍ଥାନରେ ଗୋଟେ ନ ଯୋଗ କରିବା ଫଳରେ ମମ ମନ ଜାଗାରେ ମନ ମନ ହୋଇଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପାଠ ସଂସ୍କାର କହିଲେ କ'ଣ ବୁଝାଏ? ଏଇଟା ହେଲା 1 ନମ୍ବର ଘ ପ୍ରଶ୍ନ। ତାର ଉତ୍ତର ଆସନ୍ତୁ ଦେଖିବା। ପାଠ ସଂସ୍କାରର ଅର୍ଥ ହେଲା ଶୁଦ୍ଧ ପାଠ ଗ୍ରହଣ, ଅଶୁଦ୍ଧ ପାଠକୁ ବର୍ଜନ ଏବଂ ଆବଶ୍ୟକ ସ୍ଥଳେ ପାଠକୁ ସଂଶୋଧନ କରିବା। ଏହିସବୁ କାର୍ଯ୍ୟ ପରିସମାପ୍ତି ଘଟିଲା ପରେ ଯେଉଁ ପାଠଟା ମିଳେ ତାହା ମୂଳ ପାଠର ଏକାନ୍ତ ନିକଟବର୍ତ୍ତୀ ହୋଇଥାଏ। ତାପରେ ଆମେ ବର୍ତ୍ତମାନ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। 2 ନମ୍ବର କ, ପାଠ ବିକୃତିର ସଂଶୋଧନରେ ବଂଶବୃକ୍ଷର ଭୂମିକା ନିର୍ଣ୍ଣୟ କର। ଆମେ ତାହେଲେ ବର୍ତ୍ତମାନ ଆଲୋଚନା କରୁଛେ ପାଠ ବିକୃତିର ସଂଶୋଧନରେ ବଂଶବୃକ୍ଷର ଭୂମିକା। ବଂଶବୃକ୍ଷର ଭୂମିକା ଜାଣିବା ପାଇଁ ହେଲେ ପ୍ରଥମେ ଆମେ ବଂଶବୃକ୍ଷ କ'ଣ ଜାଣିବା ଆବଶ୍ୟକ। କୌଣସି ଏକ ଗ୍ରନ୍ଥର ସମ୍ପାଦନା କରିବା ସମୟରେ ଆମର ସମ୍ପାଦକ ଅନେକ ଗୁଡ଼ିଏ ପ୍ରତିଲିପି ସଂଗ୍ରହ କରନ୍ତି ଏବଂ ସେ ପ୍ରତିଲିପି ଗୁଡ଼ିକର ସବୁଠାରୁ କିଏ ବିଶ୍ୱାସଯୋଗ୍ୟ ପାଠ ସେଇଟିକୁ ନିର୍ବାଚନ କରିବା ପାଇଁ ସେମାନେ କ'ଣ କରନ୍ତି ନା, ପ୍ରତିଲିପି ଗୁଡ଼ିକର ତାଙ୍କର ଗୋଟେ ପରିବାର ନିର୍ଣ୍ଣୟ କରିବାକୁ ପଡ଼େ ଏବଂ ଏଇ ପରିବାରଟା ସେ ନିର୍ମାଣ କରିବା ପାଇଁ ବୈଜ୍ଞାନିକ କୌଶଳର ମଧ୍ୟ ଅବଲମ୍ବନ କରିବାକୁ ପଡ଼େ। ଏ ବଂଶବୃକ୍ଷ ହେଲା, ତାକୁ ଯଦି ଆମେ ମୂଳ ପୋଥି ଧରିବା, ମୂଳ ପୋଥିକୁ ସମ୍ପାଦନା କରାଯିବ ଏବଂ ସମ୍ପାଦିତ ପୋଥି ବାହାରିବ। ତେବେ ପ୍ରକୃତରେ ଧରନ୍ତୁ, ଏଥିପାଇଁ ଆପଣ ଚାର୍ଟଟାକୁ ଦେଖନ୍ତୁ, ଚାର୍ଟଟାକୁ ଭଲରେ ନିରୀକ୍ଷଣ କରନ୍ତୁ। ଚାର୍ଟରେ ଅଛି ଆମର ବଂଶବୃକ୍ଷ, ସେଟା ହେଲା ମୂଳ ପୋଥି, ତାପରେ ସମ୍ପାଦିତ ପୋଥି, ତାକୁ କିପରି ଏକ୍ସ ୱାଇ ଜେଡ଼୍ ଏହିପରି ତିନି ଭାଗରେ ବିଭକ୍ତ କରାଯାଇଛି ଏବଂ ଏକ୍ସ ୱାଇ ଜେଡ଼୍ର ମଧ୍ୟ ଶାଖା ପ୍ରଶାଖା ବାହାରିଛି। ଚିତ୍ରରେ ଆମକୁ ଏଇଟା ଦେଖାଯାଉଛି। ତେବେ ବର୍ତ୍ତମାନ ଆମେ ଏ ପ୍ରଶ୍ନର ଉତ୍ତର ଲେଖିଲା ବେଳେ ଆମେ ଦେଖିବା, ଯେଉଁ ପାଠ ବିକୃତି ହେଇଥାଏ ତା'ର ସଂଶୋଧନରେ ବଂଶବୃକ୍ଷର ଭୂମିକା କ'ଣ, କିପରି ବଂଶବୃକ୍ଷକୁ ବ୍ୟବହାର କରିକି ବା ବଂଶବୃକ୍ଷ ପ୍ରସ୍ତୁତ କରିକି କିପରି ତାହାକୁ ସମ୍ପାଦକ ପାଠଟିକୁ ସଠିକ୍ ଭାବରେ ସମ୍ପାଦନା କରିପାରନ୍ତି। ତାହେଲେ ଆମେ ସେଥିପାଇଁ ପ୍ରଥମେ ଆମେ ଗୋଟେ ଉଦାହରଣ ଦେଖିବା। ଧରନ୍ତୁ ଗୋଟିଏ ଗ୍ରନ୍ଥ ସମ୍ପାଦନା କରିବା ପାଇଁ ସମ୍ପାଦକ ସମାନ ଗ୍ରନ୍ଥର 15ଟି ପ୍ରତିଲିପି ତାଙ୍କୁ ମିଳିଲା। ଏଇ ଯେଉଁ 15ଟି ପ୍ରତିଲିପି ତାଙ୍କୁ ମିଳିଲା, ସବୁ ପ୍ରତିଲିପିରେ ତ ଏକା ଭଳିଆ ନକଲ ହେଇନାହିଁ, ତା ଭିତରେ ପାର୍ଥକ୍ୟ ମଧ୍ୟ ରହିଛି। ସେ କ'ଣ କଲେ ନା, ପ୍ରଥମେ କ'ଣ କଲେ ନା, ପରନ୍ତୁ ତା ଭିତରୁ 15ଟି ଭିତରୁ 5ଟି ପ୍ରତିଲିପି ଅଛି ଯେଉଁଥିରେ କି ବୈଷମ୍ୟ ଖୁବ୍ କମ୍ ରହିଛି କିନ୍ତୁ ସାମ୍ୟ ଅଧିକ ରହିଛି, ମୂଳ ପୋଥିର ଯାହା ପାଖାପାଖି ଆସୁଛି। ସେ କ'ଣ କଲେ ନା, ସେଇ ପରିବାରଟାକୁ ନାଁ ଦେଇଦେଲେ ଏକ୍ସ, ଏବଂ ଏକ୍ସ ନାଁ ଦେଇ ଦେଇକି ସେ 5ଟା ଯେଉଁ ପୋଥି ପାଇଥିଲେ ତା ନାଁ ଦେଲେ କ, ଖ, ଗ, ଘ, ଉଁ। ଆଉ ବଳି ପଡ଼ିଲା କେତୋଟି ନା 10ଟି ପୋଥି, 10ଟି ପ୍ରତିଲିପି। ତାପରେ ସେ 10ଟା ପ୍ରତିଲିପିକୁ ଯେତେବେଳେ ଭଲ କିନା ଅନୁଧ୍ୟାନ କଲେ ସମ୍ପାଦକ, ସେଥିରେ ସେ ଯେଉଁ ପାଠର ବୈଶିଷ୍ଟ୍ୟ ସେ ଦେଖିଲେ, ସେଥିରେ ସେ 7ଟା ପୋଥି ଭିତରୁ, 10ଟା ପୋଥି ଭିତରୁ 7ଟା ପୋଥିକୁ ସେ କ'ଣ ଦେଖିଲେ ନା, ତା ଭିତରୁ 7ଟାରୁ 3ଟା ପ୍ରତିଲିପିରେ ସାମ୍ୟ ଭାବ ଟିକେ ଅଧିକ ରହିଛି ଏବଂ ଆଉ 4ଟାରେ କେତେକ ପାର୍ଥକ୍ୟ ରହିଛି। ସିଏ କ'ଣ କଲେ ନା, ସେଇ ପୋଥି ପରିବାରଟାର ନାଁକୁ ଦେଲେ ୱାଇ ପରିବାର ଦେଲେ, ଦେଇକିରି କ ଖ ଗ ଘ ଉ ଏକ୍ସର ଦେଇଥିଲେ, ୟା ନାଁ ଦେଲେ ଚ ଛ ବର୍ଗେଜ ଝ ଟ ଠ ଡ, ଏହିପରି ଭାବରେ ନାମକରଣ କଲେ। ତାପରେ ସିଏ ଗଲେ କ'ଣ ନା, ଆଉ ବଳି ପଡ଼ିଲା ଆଉ କେତୋଟି ପୋଥି ନା 3ଟି ପୋଥି। ସେଇ 3ଟି ପୋଥି ଯେଉଁ ରହିଲା, ଏ ଆମର ପ୍ରଥମେ ଗଲା 5, ତାପରେ ଗଲା 7, 12ଟି ଗଲା, 15ଟି ସେ କଲେକ୍ଟ କରିଥିଲେ, ଆଉ ବଳି ପଡ଼ିଲା 3ଟି। ତାହେଲେ ସେଇ ଯେଉଁ 3ଟି ପୋଥି ରହିଲା ତା ନାଁ ଦିଆ ହେଇଗଲା ଧରନ୍ତୁ ଜେଡ଼୍। ତାହେଲେ ଏଇ 3ଟି ପୋଥି ରହିଲା, ତା ନାଁ ଦେଲେ ଢ ଣ ତ ଏବଂ ତାକୁ ଜେଡ଼୍ ପରିବାର ଭିତରେ ତାକୁ ରଖିଲେ। ଏହିପରି ଭାବରେ ପ୍ରଥମେ 15ଟି ପୋଥିକୁ ଏକ୍ସ ୱାଇ ଜେଡ଼୍ 3ଟି ପରିବାର ଭିତରେ ସଜେଇକିନା ରଖା ହେଇଗଲା। ଏକ୍ସ ପରିବାରର ଯେହେତୁ ସେଇ 5ଟି ପୋଥିର ଅଧିକ ସାମ୍ୟ ରହିଛି ମୂଳ ପୋଥି ସହିତ, ତେଣୁକରି ତାର ଆଉ କୌଣସି ବିଭାଗୀକରଣ କରାଗଲା ନାହିଁ। କିନ୍ତୁ ୱାଇ ପୋଥିର ବହୁତ ବିଭାଗ, ତାର ଶାଖା ପ୍ରଶାଖା ସବୁ କଲେ। କେମିତି ଆସନ୍ତୁ ଦେଖିବା। ଚାର୍ଟକୁ ଦେଖନ୍ତୁ, ୱାଇ ପୋଥିରେ ଯେଉଁ ଚ ଛ ବର୍ଗେଜ ଝ ଟ ଠ ଡ ରହିଛି, ଯେଉଁ ଚ ରହିଛି, ଚଟାର କ'ଣ ହେଇଛି ନା ସେଇଟା ଅନ୍ୟ 6ଟା ଠାରୁ ତାର ଟିକେ ସ୍ୱତନ୍ତ୍ରତା ରହିଛି, ତା ବୈଶିଷ୍ଟ୍ୟ ଅଧିକ ରହିଛି ଚ, ତେଣୁକରି ସେ ଚ ଗୋଟେ ଗଲା, ତା ନାଁ ଦେଲେ କ୍ୟୁ। ତାପରେ ସେ କ'ଣ କଲେ, ଛ ଆଉ ବର୍ଗେଜ ସେ ଦୁଇଟିର କିଛି ସାମ୍ୟ ଥିବାରୁ ତାକୁ ଗୋଟେ କରିଦେଲେ ପରିବାର, ଗୋଟେ ଶାଖା କରିଦେଲେ, ତା ନାଁ ଦେଲେ ଆର୍, ଏବଂ ଏସ୍ ନାଁ ଦେଇକି ଝ ଟ ଠ ଡ 3ଟା ଭାଗ କରିଦେଲେ। ତାହେଲେ ଚ ରହିଲା କ'ଣ ସବୁଠାରୁ ଅଧିକ ବୈଶିଷ୍ଟ୍ୟ ସେଥିରେ ରହିଥାଏ, ଅଧିକ ଗୁରୁତ୍ୱବାନ ପୋଥିଟି ହେଲା ଆମର ଚ। ୱାଇ ପରିବାରର 3 ଭାଗ ପୁଣି ହେଇଗଲା, 3ଟା ଶାଖା କ୍ୟୁ ଆର୍ ଏସ୍ 3ଟା ହେଇଗଲା। କ୍ୟୁରେ ଚ, ଆର୍ରେ ଛ ଆଉ ବର୍ଗେଜ ଏବଂ ଏସ୍ରେ ରହିଲା ଝ ଟ ଠ ଡ। ପୁଣି ଯେଉଁ ଏସ୍ ପରିବାର ଥିଲା, ସେ ଯେଉଁ 4ଟା ପୋଥି ଥିଲା, କାହା ମିଶୁନଥିଲେ ବେଶୀ ସେମାନେ, ସେ ଚାରିଟା ପୋଥି ପୁଣି କ'ଣ କଲା, ଝଟାକୁ ଗୋଟେ ଅଲଗା କରିଦେଲା, କାରଣ ଝଟାରେ ଟିକେ ଅଧିକ ସାମ୍ୟ ଥିଲା ମୂଳ ପୋଥି ସହିତ, ତାକୁ ଅଲଗା କରିଦେଇକିରି ଟ ଠ ଡକୁ ଗୋଟେ ବିଭାଗ କରିଦେଲେ, ତା ନାଁ ଦେଲେ ଏମ୍ ଆଉ ଏନ୍। ସେମିତି ୱାଇକୁ କ'ଣ କଲେ, ଯେଉଁ ତିନିଟା ଥିଲା ତାକୁ ଦୁଇ ଭାଗରେ ପୁଣି କଲେ, ସାମ୍ୟ ବୈଷମ୍ୟ ଦେଖିକିରି ସି ଆଉ ଡି, ଢ ଣ ତ ତା ନାଁ ଦେଲେ। ପୁଣି ଢ ଣ ତ ଯେଉଁ ରହିଲା, ସି ଆଉ ଡି ଯେଉଁ ଥିଲା, ସିରୁ ପୁଣି ଗୋଟେ ଶାଖା ବାହାରିଲା ଇ, ଏବଂ ଡି ଯେଉଁ ଥିଲା ଣ ଆଉ ତ, ତାରୁ ଗୋଟେ ଶାଖା ବାହାରିଲା ଏଫ୍। ତାହେଲେ ସେଇଟା ହେଲା ଣ ଆଉ ତ, ଦୁଇଟା ଶାଖା ଆସିଲା। ଏହିପରି ଭାବରେ ସେ ପ୍ରଥମେ ସଜେଇ ଦେଲେ ପୋଥିକୁ, 15ଟି ଯାକ ପୋଥିକୁ। ଯେତେବେଳେ ସେ ତାକୁ ଚୟନ କଲେ କେଉଁ ପୋଥିଟା, ଯେଉଁ ପୋଥିଟାକୁ ସେ ସବୁ ସର୍ବଶ୍ରେଷ୍ଠ ହେବ, ମୂଳ ପୋଥି ସହିତ ସମାନ ରହିବ, ତାକୁ ନେଇକି ସେ ସମ୍ପାଦନା କରିବେ, ତାହେଲେ ସେଥିପାଇଁ ସେ କ'ଣ କଲେ ନା, ଚାର୍ଟକୁ ଆପଣ ଦେଖୁଥାନ୍ତୁ, ସେ କ'ଣ କଲେ ନା ତଳ ଆଡ଼ୁ ଆସିଲେ, ଓଲଟା ଆଡ଼ୁ ଆସିଲେ। କିପରି ଦେଖନ୍ତୁ, ତୁଳନା କରିବେ, ତୁଳନା କଲା ପରେ ଯେଉଁଟା ଅଧିକ ମିଶିବ ତାର ପୋଥି କରିବେ। ତାହେଲେ ୱାଇର ଯେହେତୁ ବହୁତ ଗୁଡ଼ିଏ ଶାଖା ପ୍ରଶାଖା ରହିଛି, ତାହେଲେ ଦେଖନ୍ତୁ ପ୍ରଥମେ ୱାଇକୁ ଯାଆନ୍ତୁ, ୱାଇ ପରିବାରଟାକୁ ଦେଖନ୍ତୁ। ୱାଇ ପରିବାରରେ କ'ଣ ହେଇଛି, ଯେଉଁ ତାର ଯେଉଁ ପ୍ରତି ଶାଖା ରହିଛି ତଳେ ଠ ଆଉ ଡ, ଏମ୍ ଏନ୍ ଯେଉଁ ଦୁଇଟା ବିଭାଗ କରିଛନ୍ତି, ଠ ଆଉ ଡ ରହିଛି। ତ ଏଇ ଠ ଡଟାକୁ ସେ କ'ଣ କରିଛନ୍ତି ନା ଟ ସହିତ ମିଶାଇବାକୁ ନେଇଛନ୍ତି, ତୁଳନା କରିବାକୁ ନେଇଛନ୍ତି। କାହା ସହିତ ନା ଟ ସହିତ। ଟ ସହିତ ତୁଳନା କଲା ପରେ ସେଟା ଯାଇଛି କାହା ପାଖକୁ ନା ଯେଉଁଠି ସବୁଠାରୁ ଅଧିକ ପାଖାପାଖି ହେଲା ମୂଳ ପୋଥିର ଏକ୍ସର, ସେଇଟା ଯାଇଛି ଏକ୍ସ ପାଖକୁ, ତାକୁ ଏକ୍ସ ପାଖକୁ ନିଆଯାଇଛି, ଏକ୍ସ ପରିବାରକୁ ନେଇକରି ତାକୁ ମିଶାଇବାକୁ, ତାକୁ ତୁଳନା କରିବା ପାଇଁ ଯାଇଛି କେଉଁଟା ଅଧିକ ସାମ୍ୟ ରହୁଛି। ଜେଡ୍ ପରିବାରକୁ ଗଲେ, ଜେଡ୍ ପରିବାରର ମଧ୍ୟ ସେମିତି ଣ ଆଉ ତ ରହିଲା। ଣ ଆଉ ତକୁ ଯେଉଁ ଢ ଭାଗ କରାଯାଇଥିଲା, ଇ ଆଉ ଏଫ୍ ଯେଉଁ ଆମେ ଦେଖୁଛେ, ତାକୁ ଣ ଆଉ ତକୁ କ'ଣ କଲା, ଢ ସହିତ ମିଳନ କରାଗଲା ଯେ କାହାର ଅଧିକ ରହିଛି। ପୁଣି ଢରୁ ପହଞ୍ଚିଗଲା ସିଏ ଆମର ୱାଇର ଯେଉଁ ଚ ପାଖରେ, କାରଣ ଚଟା ସବୁଠୁ ସ୍ୱତନ୍ତ୍ର ଥିଲା, ଚ ସହିତ ମିଶା ହେଇଗଲା। ତାପରେ ମିଶା ହେଇଗଲା ପରେ ଯେଉଁଟାରେ ଅଧିକ ସ୍ୱତନ୍ତ୍ର ରହିଲା, ସିଏ ପୁଣି ଶେଷରେ ଏକ୍ସ ପରିବାର ସହିତ ତୁଳନା କରାଗଲା। ଏହିପରି ଭାବରେ ଚୟନ କରିକି ସେ ଦେଖିଲେ ଯେ କେଉଁ ପୋଥିଟି ଅଧିକ ନିକଟବର୍ତ୍ତୀ ଅଛି, କେଉଁ ପ୍ରତିଲିପିଟି। ତାପରେ ସେଇ ବଂଶବୃକ୍ଷକୁ ଦେଖିକି ତାପରେ ସେଇ ପ୍ରତିଲିପିକୁ ସମ୍ପାଦନା କରି ସମ୍ପାଦକ ଗ୍ରନ୍ଥ ରଚନା ବା ଗ୍ରନ୍ଥ ପ୍ରକାଶ କରିଥାନ୍ତି, ଗ୍ରନ୍ଥ ସମ୍ପାଦନା କରିଥାନ୍ତି। ଏହିପରି ଭାବରେ ଯେଉଁ ଆମର ପାଠ ବିକୃତି ହେଇଯାଇଥାଏ, ଯେମିତି ଉଦାହରଣ ଦେଖିଲେ ଆମର 15ଟା ପ୍ରତିଲିପିରେ ବିକୃତି ହେଇ ହେଇ ଆସିଛି। ପାଠ ବିକୃତିକୁ ଠିକ୍ କରିବା ପାଇଁ ଏହି ବଂଶବୃକ୍ଷର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମ୍ପାଦକ ଏହି ବଂଶବୃକ୍ଷର ତାଲିକାଟିଏ ପ୍ରସ୍ତୁତ କରି ତା ଦ୍ୱାରା ସେ ମୂଳ ପୋଥି ସହିତ ତୁଳନା କରନ୍ତି ଏବଂ ପହଞ୍ଚି ପାରନ୍ତି କେଉଁଟି ପ୍ରକୃତରେ ମୂଳ ପୋଥି ସହିତ ଅଧିକ ସାମ୍ୟ ରହିଛି, ଯାହାକି ସମ୍ପାଦନ ଯୋଗ୍ୟ ହେଇପାରିବ। ଏହିପରି ଭାବରେ ବଂଶବୃକ୍ଷର ଭୂମିକା ରହିଛି ପୋଥି ସମ୍ପାଦନା କ୍ଷେତ୍ରରେ। କେଉଁ କ୍ଷେତ୍ରରେ ନା ଯେଉଁ ପାଠ ବିକୃତି ଘଟିଥାଏ ଯେଉଁ ପୋଥିରେ, ସେଇ ମୂଳ ସେଇ ଅନ୍ୟ ପ୍ରତିଲିପି ଗୁଡ଼ାକର ସଂଶୋଧନ ପାଇଁ ଯାଇଥାନ୍ତି। ତାପରେ ଆସିଲା ଆମର 2 ନମ୍ବର ଖ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ପାଠ ସଂସ୍କାର କାଳରେ ସମ୍ପାଦକଙ୍କୁ କେଉଁ କେଉଁ ଦିଗ ପ୍ରତି ସତର୍କ ଦୃଷ୍ଟି ଦେବାକୁ ପଡ଼ିଥାଏ? ପାଠ ସଂସ୍କାର କହିଲେ କ'ଣ ନା ଶୁଦ୍ଧ ପାଠ ଗ୍ରହଣ, ଅଶୁଦ୍ଧ ପାଠ ବର୍ଜନ ଓ ଆବଶ୍ୟକ ସ୍ଥଳେ ପାଠକୁ ସଂଶୋଧନ କରିବା, ଏହାକୁ କୁହାଗଲା ପାଠ ସଂସ୍କାର ବା ପାଠରେ ସଂସ୍କାର ଆଣିବା। କେଉଁ ପାଠରେ ନା ପ୍ରତିଲିପି ଗୁଡ଼ିକରେ। ଆମେ ସମ୍ପାଦନା ପଢ଼ୁଛେ ନା, ପାଣ୍ଡୁଲିପିର ସମ୍ପାଦନା, ତେଣୁକରି ଗୋଟିଏ ପାଣ୍ଡୁଲିପିର ଅନେକ ପ୍ରତିଲିପି ଥାଏ। ତେଣୁକରି ଏଇ ଯେଉଁ ପ୍ରତିଲିପିରେ ସେ ପାଠ ସଂସ୍କାର କରିବା ପାଇଁ ହେଲେ ଏଇ ପାଠ ଗ୍ରହଣ, ବର୍ଜନ, ସଂଶୋଧନ ଏଇ ତିନୋଟି ପଦ୍ଧତିରେ ହୋଇଥାଏ। ଯେତେବେଳେ ଏଇ ତିନୋଟି ଯାକ ପଦ୍ଧତିର କାର୍ଯ୍ୟ ସମାପ୍ତି ଘଟେ, ତାପରେ ଯେଉଁ ପାଠଟି ମିଳିଥାଏ ତାହା ମୂଳ ପାଠର ଏକାନ୍ତ ନିକଟବର୍ତ୍ତୀ ହୋଇଥାଏ। ପାଠ ସଂସ୍କାର କରିବା ସମୟରେ ସମ୍ପାଦକକୁ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଦୃଷ୍ଟି ରଖିବାକୁ ପଡ଼ିଥାଏ, କାହିଁକି ନା ସେତିକି ଅଭିଜ୍ଞତା ରହିଲେ ହିଁ ପାଠ ସମ୍ପାଦନା ସେ ପାଠ ସଂସ୍କାର ସେ ଠିକ୍ ସେ କରିପାରିବେ ଏବଂ ପାଣ୍ଡୁଲିପିର ଯେତେବେଳେ ସେ ସମ୍ପାଦନା କରିବାକୁ ଯିବେ ତାହା ତ୍ରୁଟି ଶୂନ୍ୟ ହୋଇପାରିବ।
ତାହେଲେ ସେ ଗୁଡ଼ିକ ଆମେ ଦେଖିବା। ସେ ଦିଗ ଗୁଡ଼ିକୁ ଦେଖିଲେ ଆମେ ଦେଖିବା, ଏକରେ ସମ୍ପାଦନା କରିବା ପୂର୍ବରୁ ଗ୍ରନ୍ଥକର୍ତ୍ତା ବା ଲେଖକଙ୍କ ସମ୍ପର୍କରେ ସମ୍ପାଦକଙ୍କର ସବିଶେଷ ଜ୍ଞାନ, ଅର୍ଥାତ୍ ତାଙ୍କର ଇତିବୃତ୍ତ, ତାଙ୍କ ରଚନାର ବିଶେଷତ୍ୱ ଓ ସମ୍ଭାବ୍ୟ ବୈଲକ୍ଷଣ ସମ୍ପର୍କରେ ଜ୍ଞାନ ରହିଥିବା ଆବଶ୍ୟକ। ଦୁଇରେ, ଯଦି ଗ୍ରନ୍ଥକର୍ତ୍ତାଙ୍କ ଗ୍ରନ୍ଥ ଉପରେ କୌଣସି ଟୀକା ପ୍ରକାଶ ପାଇଥାଏ, ତେବେ ସେହି ଟୀକା ଗ୍ରନ୍ଥ ଓ ଟୀକାକାରଙ୍କ ସମ୍ପର୍କରେ ସମ୍ପାଦକ କ'ଣ କରିବେ ନା ବିଶେଷ ଧ୍ୟାନ ଦେବେ ଏବଂ ସେଇ ଟୀକାର ବିଶେଷତ୍ୱ ଓ ସମ୍ପାଦନାରେ ତାହାର ଉପଯୋଗିତା କ'ଣ ରହିଛି ସେ ସମ୍ପର୍କରେ ସମ୍ପାଦକ ପରୀକ୍ଷା ନିରୀକ୍ଷା କରିବା ଦରକାର। ତାପରେ ଆଉ କ'ଣ ନା ତିନିରେ, ଗ୍ରନ୍ଥ ରଚନା କାଳରେ ପ୍ରଚଳିତ ଲୋକଭାଷା ଓ ସାହିତ୍ୟରେ ବ୍ୟବହୃତ ଭାଷା ତଥା ଶୈଳୀ ସମ୍ପର୍କରେ ଜ୍ଞାନ ସମ୍ପାଦକଙ୍କର ରହିବା ଆବଶ୍ୟକ। ଚାରିରେ, ଲେଖକଙ୍କର ଯେଉଁ ମୂଳ ଲେଖକ ଯିଏ ଲେଖିଛନ୍ତି ପାଣ୍ଡୁଲିପି, ଲେଖକଙ୍କର ଅଞ୍ଚଳର ଭାଷା ଓ ତାହାର ଉଚ୍ଚାରଣଗତ ବୈଶିଷ୍ଟ୍ୟ ସମ୍ବନ୍ଧରେ ମଧ୍ୟ ସମ୍ପାଦକଙ୍କର ଯଥେଷ୍ଟ ଜ୍ଞାନ ଥିବା ଆବଶ୍ୟକ। ଧରନ୍ତୁ ଗ୍ରନ୍ଥାଗାରଙ୍କର ଭାଷା ହେଲା କଟକ, ତାହେଲେ କଟକର ଭାଷା କିପରି, ତାର ବୋଲି କିପରି, ତା ବିଷୟରେ ମଧ୍ୟ କିପରି ଉଚ୍ଚାରଣ କରାଯାଏ, ବା ସମ୍ବଲପୁର ହେଲା, ସମ୍ବଲପୁରର ଭାଷା ଗୁଡ଼ାକ କିପରି ଉଚ୍ଚାରଣ କରାଯାଏ, ଏସବୁ ବିଷୟରେ ସମ୍ପାଦକଙ୍କର ଜ୍ଞାନ ରହିବା ଆବଶ୍ୟକ। ପାଞ୍ଚରେ, ଗ୍ରନ୍ଥ ରଚନାକାଳୀନ ସାହିତ୍ୟର ରଚନା କୌଶଳ ବା ଲକ୍ଷଣ ଜାଣିବା ଆବଶ୍ୟକ। ଛଅରେ, ଧର୍ମ ପ୍ରଭାବିତ ଗ୍ରନ୍ଥ ଯେଉଁଗୁଡ଼ାକ ରହିଛି ଆମର ଦର୍ଶନ, ଇତିହାସ, ସେଇ ଧର୍ମର ଇତିହାସ, ତାର ବିଭିନ୍ନ ତତ୍ତ୍ୱ, ସାହିତ୍ୟ ମଧ୍ୟରେ ସେସବୁର ଯେଉଁ ଉପସ୍ଥାପନାର ରୀତି କୌଶଳ, ତାହାର ଦର୍ଶନ ଆଭିମୁଖ୍ୟ ଓ ଚରିତ୍ରାବଳୀ ଏସବୁ ମଧ୍ୟ ଜାଣିବା ଦରକାର। ସାତରେ, ଗ୍ରନ୍ଥରେ ଯେଉଁ ଶୈଳୀ, ରାଗ, ବୃତ୍ତ, ଛନ୍ଦ, ଶୃଙ୍ଖଳା, ନିୟମ, ବିଭିନ୍ନ କାବ୍ୟବାଦ୍ୟ ସବୁ ଅନୁସରଣ କରାଯାଇଥାଏ, ସେସବୁ ବିଷୟରେ ଜ୍ଞାନ ଥିବା ଆବଶ୍ୟକ। ତ ଶେଷରେ ସମ୍ପର୍କିତ ଗ୍ରନ୍ଥକର୍ତ୍ତାଙ୍କର ଯେଉଁ ପୂର୍ବପୁରୁଷ ଅଛନ୍ତି ବା ପୂର୍ବସୂରୀ ଏବଂ ତାଙ୍କର ଜୀବନ ଚରିତ୍ର, ତାଙ୍କର ସାହିତ୍ୟ, ସେସବୁ ମଧ୍ୟ ଜାଣିବା ଆବଶ୍ୟକ, କାରଣ ସେମାନଙ୍କର ପ୍ରଭାବ ପରବର୍ତ୍ତୀ ଲେଖକମାନଙ୍କ ଉପରେ ପଡ଼ିଥାଏ। ସେହିପରି ଆମର ଓଡ଼ିଆ ସାହିତ୍ୟରେ ଉଚ୍ଚାଭିଳାଷ ଓ ସ୍ୱପ୍ନାନ୍ତର ବିଳାପ ବର୍ଣ୍ଣନା ପରବର୍ତ୍ତୀ କବିଙ୍କ ଉପରେ, ଯେମିତି ଆମର ଉପେନ୍ଦ୍ର ଭଞ୍ଜ, ସଦାନନ୍ଦ, କବିସୂର୍ଯ୍ୟ ବ୍ରହ୍ମା, ତାଙ୍କ ଉପରେ ପଡ଼ିଥିଲା। ତେଣୁକରି ପୂର୍ବସୂରୀମାନଙ୍କର, ପୂର୍ବରୁ ଯେଉଁ ଲେଖକମାନେ ବା କବିମାନେ ଥିଲେ, ତାଙ୍କର ସାହିତ୍ୟକୁ ମଧ୍ୟ ଜାଣିବା ଆବଶ୍ୟକ ପଡ଼ିଥାଏ। ଏହା ସହିତ କେଉଁ ପାଠକୁ ସମ୍ପାଦକ ତ୍ୟାଗ କରିବା ଉଚିତ, କେଉଁ ପାଠକୁ ଗ୍ରହଣ କରିବା ଉଚିତ, ତାହା ମଧ୍ୟ ସେ ଜାଣିବା ଦରକାର। ଯଦି ହସ୍ତାନ୍ତରିତ ପ୍ରତିଲିପି ଗୁଡ଼ିକର ପାଠ ସାମ୍ୟହୀନ ଓ ଅର୍ଥହୀନ ହେବ, ତେବେ ଅସୁବିଧା ହେଇଯିବ। ତେଣୁକରି ସେଇଟାକୁ ମଧ୍ୟ ସେ ନେଇଥାନ୍ତି। ତାପରେ ବିଚାର ବିଶ୍ଳେଷଣ ବା ପାଠ ଆଲୋଚନା ଦ୍ୱାରା ସେ ମଧ୍ୟ ସମ୍ପାଦନା କାର୍ଯ୍ୟ ତୁଲେ। ଏହିପରି ଭାବରେ ପାଠ ସଂସ୍କାର କାଳରେ ସମ୍ପାଦକଙ୍କୁ ଏହିସବୁ ବିଷୟ ପ୍ରତି ସତର୍କ ଦୃଷ୍ଟି ରଖିବାକୁ ପଡ଼ିଥାଏ। ଧନ୍ୟବାଦ।